ପୁଣି ଆମେରିକାରେ ଟ୍ରମ୍ପ ସରକାର, ତାଙ୍କର ଟିମ୍ରେ କିଏ ସାମିଲ ହେଇଛନ୍ତି ଏବଂ ତାଙ୍କର କ'ଣ କ'ଣ ଷ୍ଟେପ୍ସ ରହିଛି ଏବଂ ତା ଉପରେ ସାରା ବିଶ୍ୱରେ କ'ଣ ପ୍ରଭାବ ପଡ଼ିବ। ସେମିତି ଭାରତୀୟ ବଂଶୋଦ୍ଭବଙ୍କର ନମ୍ବର ବହୁତ ଅଧିକା ଅଛି ଏବଂ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ପୁଣି ଆମେରିକାରେ ଟ୍ରମ୍ପ ସରକାର। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେ ଶପଥ ନେବା ପରେ ଚାରିଆଡ଼େ, ବିଶ୍ୱର ଚାରିଆଡ଼େ ଚର୍ଚ୍ଚା ପାଲଟିଛି କି ଡୋନାଲ୍ଡ ଟ୍ରମ୍ପ କ'ଣ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ଟିମ୍ରେ କିଏ ସାମିଲ ହେଇଛନ୍ତି ଏବଂ ତାଙ୍କର କ'ଣ କ'ଣ ଷ୍ଟେପ୍ସ ରହିଛି ଏବଂ ତା ଉପରେ ସାରା ବିଶ୍ୱରେ କ'ଣ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ନୂଆ ଟିମ୍ ତିଆରି ହେଇଛି, 2.0 ଯେଉଁ ଟିମ୍ ତିଆରି ହେଇଛି, ସେଇଥିରେ ଭାରତର ବଂଶୋଦ୍ଭବ ଯେଉଁମାନେ ଭାରତର ତାଙ୍କର ଅରିଜିନ୍ ରହିଛି କିନ୍ତୁ ସେଠାରେ ଯାଇକି ବହୁତ ବର୍ଷ ରହିଯାଇଛନ୍ତି, ସେମିତି ଭାରତୀୟ ବଂଶୋଦ୍ଭବଙ୍କର ନମ୍ବର ବହୁତ ଅଧିକା ଅଛି ଏବଂ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି ଭାରତୀୟ ବଂଶୋଦ୍ଭବ କେଉଁମାନେ ରହିଛନ୍ତି ଏବଂ ସେମାନଙ୍କୁ କେଉଁ କେଉଁ ବଡ଼ ପଦବୀ ମିଳିଛି, ସେ ବିଷୟରେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କ 2.0କୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି ଏବଂ ତାଙ୍କର ଯେଉଁ ଗ୍ରୁପ୍ ରହିଛି ବା ଟିମ୍ ରହିଛି, ସେଇ ଟିମ୍ ବିଷୟରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ପ୍ରଥମ କଥା ଯଦି କହିବା, କାଶ ପଟେଲ। କାଶ ପଟେଲ ହେବା ପାଇଁ ଯାଉଛନ୍ତି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା FBI। ଯେମିତି ଗୁଇନ୍ଦା ସଂସ୍ଥା ରହିଛି ଇଣ୍ଡିଆର, ସେମିତି FBI ବା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଯାହା ସାରା ବିଶ୍ୱରେ ଆମେ ଜଣାଶୁଣା କହିପାରିବା, ତାକୁ ହେଡ୍ କରିବା ପାଇଁ ଯାଉଛନ୍ତି କାଶ ପଟେଲ। କାଶ ପଟେଲ ଜଣେ ଆମେରିକୀୟ ଆଇନଜୀବୀ ଏବଂ ଫର୍ମର ଫେଡେରାଲ ପ୍ରସିକ୍ୟୁଟର ରହିଛନ୍ତି US department of ଜଷ୍ଟିସର। ତାଙ୍କର ଇଣ୍ଡିଆ କନେକ୍ସନ କ'ଣ, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ସେ he's a child of immigrant parents from originally from Gujarat. ସେ ଗୁଜୁରାଟରୁ ତାଙ୍କର ପରିବାର ଯାଇଥିଲେ ସେଠାକୁ। Kash Patel was born in New York City and New York. ଆମେ ଏଇ କଥା କହିବା କି ତାଙ୍କର ପରିବାର ଆମେରିକାକୁ ଯାଇଥିଲା ଗୁଜୁରାଟ ଠାରୁ, ତ ତାଙ୍କର ଗୁଜୁରାଟର କନେକ୍ସନ ବା ଭାରତୀୟ କନେକ୍ସନ ରହିଛି ଏବଂ ସେ ଯାଉଛନ୍ତି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ହେଡ୍ କରିବା ପାଇଁ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଆମେ କହିବା ବିଭାଗ ଏବଂ ଆମେରିକାର FBIକୁ ନେଇକି ସାରା ବିଶ୍ୱର ଚର୍ଚ୍ଚା ହୋଇଥାଏ। ତାପରେ ଯଦି ଆମେ କହିବା ଶ୍ରୀରାମ କୃଷ୍ଣନ, senior White House policy advisor and artificial intelligence. ଯେଉଁଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଏବଂ ଆମେ କହିବା କି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ବହୁତ ତାଙ୍କର ଆମେ କହିବା ତାଙ୍କ ସ୍ପିଚ୍ରେ ମଧ୍ୟ କହିଥିଲେ। ଯେତେବେଳେ ନରେନ୍ଦ୍ର ମୋଦି ମଧ୍ୟ ଆମେରିକା ଗସ୍ତରେ ଯାଇଥିଲେ, ସେ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ଅଲଗା ଫୁଲ୍ ଫର୍ମ କାଢ଼ିଥିଲେ, ଆମେରିକା ଇଣ୍ଡିଆ। ତ ଭାରତ ଏବଂ ଆମେରିକା ଭିତରେ ଯେଉଁ ଦ୍ୱିପାକ୍ଷିକ ବାଇଲେଟ୍ରାଲ ଯେଉଁ ଜିନିଷ ସବୁ ରହିଛି, ସେଥିରେ AIର ମଧ୍ୟ ଗୁରୁତ୍ୱ ରହିଛି। ତ ସେଇ ଜାଗାରେ ଶ୍ରୀରାମ କୃଷ୍ଣନ ସିନିୟର ହ୍ୱାଇଟ୍ ହାଉସ୍ର ପଲିସି ଆଡଭାଇଜର ରହିଛନ୍ତି ଏବଂ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ହେଡ୍ କରୁଛନ୍ତି। ତାଙ୍କର ଯଦି ଇଣ୍ଡିଆ କନେକ୍ସନ କହିବା, Sriram Krishnan was born in Chennai. ସେ ଭାରତରେ ହିଁ ଜନ୍ମଗ୍ରହଣ କରିଛନ୍ତି, ଚେନ୍ନାଇରେ ଜନ୍ମ କରିଛନ୍ତି ଏବଂ completed his BTech in information technology from SRM Engineering College. କାଞ୍ଚିପୁରମର SRM engineering କଲେଜରୁ ସେ ପାସ୍ ଆଉଟ୍ କଲେ ଏବଂ ସେ ୟୁଏସ୍କୁ 2005ରେ ଚାଲି ଯାଇଥିଲେ। 21 ବର୍ଷ ବୟସରେ ସେ ୟୁଏସ୍ ଚାଲି ଯାଇଥିଲେ ଏବଂ ଏବେ ସେ ହ୍ୱାଇଟ୍ ହାଉସ୍ର ପଲିସି ଆଡଭାଇଜର ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ହେଡ୍ କରିବା ପାଇଁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କି ଯେଉଁଭଳି ଭାବରେ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବଙ୍କ ଦବଦବା କେମିତି ଟ୍ରମ୍ପଙ୍କ 2.0 ଟିମ୍ରେ ରହିଛି। ତାପରେ ଯଦି ଆମେ ଯିବା ବିବେକ ରାମସ୍ୱାମୀ, ଯିଏକି ବହୁତ ଚର୍ଚ୍ଚାରେ ଥିଲେ, ଇଲେକ୍ସନ ପୂର୍ବରୁ ମଧ୍ୟ ବହୁତ ଚର୍ଚ୍ଚାରେ ଥିଲେ। ସେ ଗୋଟେ ନୂଆ ଡିପାର୍ଟମେଣ୍ଟ ତିଆରି ହେଇଛି ଆମେରିକା ଆଡମିନିଷ୍ଟ୍ରେସନରେ, ଯାହାକୁ କି ଡଜ୍ କୁହାଯାଉଛି, ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି। ତାକୁ ସେ ଇଲନ୍ ମସ୍କଙ୍କ ସହିତ ସେ ଏଇ ଡିପାର୍ଟମେଣ୍ଟକୁ ଲିଡ୍ କରିବା ପାଇଁ ଯାଉଛନ୍ତି। ଆଜି ଯାହା ଖବର ଆସୁଛି କି ତାଙ୍କର ଏବଂ ଇଲନ୍ ମସ୍କଙ୍କ ଭିତରେ ଆମେ କହିପାରିବା କି ସେଇ ଡିପାର୍ଟମେଣ୍ଟ ଲିଡ୍ ନ କରିପାରନ୍ତି, କିନ୍ତୁ ତାଙ୍କୁ ଏକ ମୁଖ୍ୟ ବିଭାଗ ଦେବା ପାଇଁ ଯାଉଛି। ତ ଇଏ ମଧ୍ୟ 2.0 ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଟିମ୍ ରହିଛି, ସେଥିରେ ବଡ଼ ବିଭାଗକୁ ସେ ଲିଡ୍ କରିବା ପାଇଁ ଯାଉଛନ୍ତି। ତାଙ୍କ କଥା ଯଦି କହିବା, ତାଙ୍କ ପରିବାର ବର୍ଗ ୟୁନାଇଟେଡ୍ ଷ୍ଟେଟ୍ସକୁ, ସେ କେରଳାରେ ତାଙ୍କ ପରିବାର ଥିଲେ ଏବଂ ସେମାନେ ପାଖାପାଖି 1970 ମସିହା ଆଡ଼କୁ ସେ ୟୁନାଇଟେଡ୍ ଷ୍ଟେଟ୍ସ ପଳାଇଥିଲେ ଏବଂ ତାଙ୍କର ମଧ୍ୟ ଗୋଟେ ଭାରତୀୟ କନେକ୍ସନ୍ ରହିଛି। ତ ଏଭଳି ଭାବରେ ଆମେ କହିପାରିବା କି ସେ ଏକ ବଡ଼ ଡିପାର୍ଟମେଣ୍ଟ, ଯେଉଁଟାକି ନୂଆ ଡିପାର୍ଟମେଣ୍ଟ ତିଆରି ହେଇଛି ଏଫିସିଏନ୍ସି ବା ଡଜ୍କୁ ନେଇକି, ସେ ଲିଡ୍ କରିବା ପାଇଁ ଯାଉଛନ୍ତି। ଆଉ ଜଣେ ହେଉଛନ୍ତି ହରମିତ ଧିଲନ, ଯିଏକି Assistant Attorney General of Civil Rights and Department of Justice, Department ଜଷ୍ଟିସକୁ ସେ ହେଡ୍ କରିବା ପାଇଁ ଯାଉଛନ୍ତି। ତାଙ୍କର ଇଣ୍ଡିଆ କନେକ୍ସନ କଥା ଯଦି ଆମେ କହିବା, ସେ ଚଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଛନ୍ତି, India to Punjab Sikh family 1967 69 ବା 1969 ମସିହାରେ ସେ ଆମେ କହିବା କି ୟୁନାଇଟେଡ୍ ଷ୍ଟେଟ୍ସ ପଳାଇଥିଲେ, କିନ୍ତୁ ତାଙ୍କର ଜନ୍ମ କିନ୍ତୁ ଭାରତର ହେଇଥିଲା। ତ ଏ ରହିଛି ତାଙ୍କର ଇଣ୍ଡିଆ କନେକ୍ସନ। ଇଏ ମଧ୍ୟ ଏକ ଆମେ କହିବା ସିଭିଲ୍ ରାଇଟ୍ସ ଡିପାର୍ଟମେଣ୍ଟକୁ ହେଡ୍ କରିବା ପାଇଁ ଯାଉଛନ୍ତି। ତାପରେ ଯଦି କହିବା ଜୟ ଭଟ୍ଟାଚାର୍ଯ୍ୟ, ସେ ରହୁଛନ୍ତି Director of National Institute of Health. ତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥକୁ ସେ ହେଡ୍ କରିବା ପାଇଁ ଯାଉଛନ୍ତି। ଭଟ୍ଟାଚାର୍ଯ୍ୟ ଜଣେ ପ୍ରଫେସର ଇନ୍ ମେଡିସିନ୍।
ତାଙ୍କର ଇଣ୍ଡିଆ କନେକ୍ସନ୍ ଯଦି କହିବା, ଭଟ୍ଟାଚାର୍ଯ୍ୟ ୱାଜ୍ ବର୍ନ ଇନ୍ 1968 ମସିହାରେ କୋଲକାତାରେ ଜନ୍ମଗ୍ରହଣ କରିଛନ୍ତି। ତ ତାଙ୍କର ପୁରା ଇଣ୍ଡିଆ କନେକ୍ସନ୍ ରହିଛି, ସେ ଭାରତରେ ଜନ୍ମଗ୍ରହଣ କରିଛନ୍ତି। ତ ଏଭଳି ଭାବରେ ଆମେ ଯଦି କହିବା କି ଡୋନାଲ୍ଡ ଟ୍ରମ୍ପଙ୍କ 2.0 ଟିମ୍ରେ ଏଇ ଭାରତୀୟ ବା ଭାରତୀୟ ବଂଶୋଦ୍ଭବମାନଙ୍କର ଆମେ କହିବା ଦବଦବା ରହିଛି। ତ ଏଭଳି ଭାବରେ ଯେମିତି ଆପଣ ଦେଖୁଥିଲେ କି ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଟିମ୍ ରହିଛି, ସେ ଆମେ ଯେଉଁ ବଡ଼ ବଡ଼ ଡିସିଜନ୍ ନେବାରେ ଏମାନଙ୍କର ମଧ୍ୟ ହାତ ରହିବ ଏବଂ ଯଦି ଭାରତୀୟ ବଂଶୋଦ୍ଭବ ବା ଭାରତରେ ଜନ୍ମଗ୍ରହଣ କରିଥିବା ଲୋକ ଯଦି ସେ ଜାଗାରେ ରହିବେ, ନିଶ୍ଚିତ ଭାବରେ ଏହାର ଭଲ ପ୍ରଭାବ ଭାରତ ଉପରେ ପଡ଼ିବ ବୋଲି ଆମେ କହିପାରିବା। ପୁଣି ଆମେରିକାରେ ଟ୍ରମ୍ପ ସରକାର, ତାଙ୍କର ଟିମ୍ରେ କିଏ ସାମିଲ ହେଇଛନ୍ତି ଏବଂ ତାଙ୍କର କ'ଣ କ'ଣ ଷ୍ଟେପ୍ସ ରହିଛି ଏବଂ ତା ଉପରେ ସାରା ବିଶ୍ୱରେ କ'ଣ ପ୍ରଭାବ ପଡ଼ିବ। ସେମିତି ଭାରତୀୟ ବଂଶୋଦ୍ଭବଙ୍କର ନମ୍ବର ବହୁତ ଅଧିକା ଅଛି ଏବଂ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ପୁଣି ଆମେରିକାରେ ଟ୍ରମ୍ପ ସରକାର। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେ ଶପଥ ନେବା ପରେ ଚାରିଆଡ଼େ, ବିଶ୍ୱର ଚାରିଆଡ଼େ ଚର୍ଚ୍ଚା ପାଲଟିଛି କି ଡୋନାଲ୍ଡ ଟ୍ରମ୍ପ କ'ଣ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ଟିମ୍ରେ କିଏ ସାମିଲ ହେଇଛନ୍ତି ଏବଂ ତାଙ୍କର କ'ଣ କ'ଣ ଷ୍ଟେପ୍ସ ରହିଛି ଏବଂ ତା ଉପରେ ସାରା ବିଶ୍ୱରେ କ'ଣ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ନୂଆ ଟିମ୍ ତିଆରି ହେଇଛି, 2.0 ଯେଉଁ ଟିମ୍ ତିଆରି ହେଇଛି, ସେଇଥିରେ ଭାରତର ବଂଶୋଦ୍ଭବ ଯେଉଁମାନେ ଭାରତର ତାଙ୍କର ଅରିଜିନ୍ ରହିଛି କିନ୍ତୁ ସେଠାରେ ଯାଇକି ବହୁତ ବର୍ଷରୁ ରହିଯାଇଛନ୍ତି, ସେମିତି ଭାରତୀୟ ବଂଶୋଦ୍ଭବଙ୍କର ନମ୍ବର ବହୁତ ଅଧିକା ଅଛି ଏବଂ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି ଭାରତୀୟ ବଂଶୋଦ୍ଭବ କେଉଁମାନେ ରହିଛନ୍ତି ଏବଂ ସେମାନଙ୍କୁ କେଉଁ କେଉଁ ବଡ଼ ପଦବୀ ମିଳିଛି, ସେ ବିଷୟରେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କ 2.0କୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି ଏବଂ ତାଙ୍କର ଯେଉଁ ଗ୍ରୁପ୍ ରହିଛି ବା ଟିମ୍ ରହିଛି, ସେଇ ଟିମ୍ ବିଷୟରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ପ୍ରଥମ କଥା ଯଦି କହିବା, କାଶ ପଟେଲ। କାଶ ପଟେଲ ହେବା ପାଇଁ ଯାଉଛନ୍ତି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା FBI। ଯେମିତି ଗୁଇନ୍ଦା ସଂସ୍ଥା ରହିଛି ଇଣ୍ଡିଆର, ସେମିତି FBI ବା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଯାହା ସାରା ବିଶ୍ୱରେ ଆମେ ଜଣାଶୁଣା କହିପାରିବା, ତାକୁ ହେଡ୍ କରିବା ପାଇଁ ଯାଉଛନ୍ତି କାଶ ପଟେଲ। କାଶ ପଟେଲ ଜଣେ ଆମେରିକୀୟ ଆଇନଜୀବୀ ଏବଂ ଫର୍ମର ଫେଡେରାଲ ପ୍ରସିକ୍ୟୁଟର ରହିଛନ୍ତି US department of ଜଷ୍ଟିସର। ତାଙ୍କର ଇଣ୍ଡିଆ କନେକ୍ସନ କ'ଣ, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ସେ he's a child of immigrant parents from originally from Gujarat. ସେ ଗୁଜୁରାଟରୁ ତାଙ୍କର ପରିବାର ଯାଇଥିଲେ ସେଠାକୁ। Kash Patel was born in New York City and New York. ଆମେ ଏଇ କଥା କହିବା କି ତାଙ୍କର ପରିବାର ଆମେରିକାକୁ ଯାଇଥିଲା ଗୁଜୁରାଟ ଠାରୁ, ତ ତାଙ୍କର ଗୁଜୁରାଟର କନେକ୍ସନ ବା ଭାରତୀୟ କନେକ୍ସନ ରହିଛି ଏବଂ ସେ ଯାଉଛନ୍ତି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ହେଡ୍ କରିବା ପାଇଁ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଆମେ କହିବା ବିଭାଗ ଏବଂ ଆମେରିକାର FBIକୁ ନେଇକି ସାରା ବିଶ୍ୱର ଚର୍ଚ୍ଚା ହୋଇଥାଏ। ତାପରେ ଯଦି ଆମେ କହିବା ଶ୍ରୀରାମ କୃଷ୍ଣନ, senior White House policy advisor and artificial intelligence. ଯେଉଁଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଏବଂ ଆମେ କହିବା କି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ବହୁତ ତାଙ୍କର ଆମେ କହିବା ତାଙ୍କ ସ୍ପିଚ୍ରେ ମଧ୍ୟ କହିଥିଲେ। ଯେତେବେଳେ ନରେନ୍ଦ୍ର ମୋଦି ମଧ୍ୟ ଆମେରିକା ଗସ୍ତରେ ଯାଇଥିଲେ, ସେ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ଅଲଗା ଫୁଲ୍ ଫର୍ମ କାଢ଼ିଥିଲେ, ଆମେରିକା ଇଣ୍ଡିଆ। ତ ଭାରତ ଏବଂ ଆମେରିକା ଭିତରେ ଯେଉଁ ଦ୍ୱିପାକ୍ଷିକ ବାଇଲେଟ୍ରାଲ ଯେଉଁ ଜିନିଷ ସବୁ ରହିଛି, ସେଥିରେ AIର ମଧ୍ୟ ଗୁରୁତ୍ୱ ରହିଛି। ତ ସେ ଜାଗାରେ ଶ୍ରୀରାମ କୃଷ୍ଣନ ସିନିୟର ହ୍ୱାଇଟ୍ ହାଉସ୍ର ପଲିସି ଆଡଭାଇଜର ରହିଛନ୍ତି ଏବଂ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ହେଡ୍ କରୁଛନ୍ତି। ତାଙ୍କର ଯଦି ଇଣ୍ଡିଆ କନେକ୍ସନ କହିବା, Sriram Krishnan was born in Chennai. ସେ ଭାରତରେ ହିଁ ଜନ୍ମଗ୍ରହଣ କରିଛନ୍ତି, ଚେନ୍ନାଇରେ ଜନ୍ମ କରିଛନ୍ତି ଏବଂ completed his BTech in information technology from SRM Engineering College. କାଞ୍ଚିପୁରମର SRM engineering କଲେଜରୁ ସେ ପାସ୍ ଆଉଟ୍ କଲେ ଏବଂ ସେ ୟୁଏସ୍କୁ 2005ରେ ଚାଲି ଯାଇଥିଲେ। 21 ବର୍ଷ ବୟସରେ ସେ ୟୁଏସ୍ ଚାଲି ଯାଇଥିଲେ ଏବଂ ଏବେ ସେ ହ୍ୱାଇଟ୍ ହାଉସ୍ର ପଲିସି ଆଡଭାଇଜର ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ହେଡ୍ କରିବା ପାଇଁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କି ଯେଉଁଭଳି ଭାବରେ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବଙ୍କ ଦବଦବା କେମିତି ଟ୍ରମ୍ପଙ୍କ 2.0 ଟିମ୍ରେ ରହିଛି। ତାପରେ ଯଦି ଆମେ ଯିବା ବିବେକ ରାମସ୍ୱାମୀ, ଯିଏକି ବହୁତ ଚର୍ଚ୍ଚାରେ ଥିଲେ, ଇଲେକ୍ସନ ପୂର୍ବରୁ ମଧ୍ୟ ବହୁତ ଚର୍ଚ୍ଚାରେ ଥିଲେ। ସେ ଗୋଟେ ନୂଆ ଡିପାର୍ଟମେଣ୍ଟ ତିଆରି ହେଇଛି ଆମେରିକା ଆଡମିନିଷ୍ଟ୍ରେସନରେ, ଯାହାକୁ କି ଡଜ୍ କୁହାଯାଉଛି, ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି। ତାକୁ ସେ ଇଲନ୍ ମସ୍କଙ୍କ ସହିତ ସେ ଏଇ ଡିପାର୍ଟମେଣ୍ଟକୁ ଲିଡ୍ କରିବା ପାଇଁ ଯାଉଛନ୍ତି। ଆଜି ଯାହା ଖବର ଆସୁଛି କି ତାଙ୍କର ଏବଂ ଇଲନ୍ ମସ୍କଙ୍କ ଭିତରେ ଆମେ କହିପାରିବା କି ସେଇ ଡିପାର୍ଟମେଣ୍ଟ ଲିଡ୍ ନ କରିପାରନ୍ତି, କିନ୍ତୁ ତାଙ୍କୁ ଏକ ମୁଖ୍ୟ ବିଭାଗ ଦେବା ପାଇଁ ଯାଉଛି। ତ ଇଏ ମଧ୍ୟ 2.0 ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଟିମ୍ ରହିଛି, ସେଥିରେ ବଡ଼ ବିଭାଗକୁ ସେ ଲିଡ୍ କରିବା ପାଇଁ ଯାଉଛନ୍ତି। ତାଙ୍କ କଥା ଯଦି କହିବା, ତାଙ୍କ ପରିବାର ବର୍ଗ ୟୁନାଇଟେଡ୍ ଷ୍ଟେଟ୍ସକୁ, ସେ କେରଳାରେ ତାଙ୍କ ପରିବାର ଥିଲେ ଏବଂ ସେମାନେ ପାଖାପାଖି 1970 ମସିହା ଆଡ଼କୁ ସେ ୟୁନାଇଟେଡ୍ ଷ୍ଟେଟ୍ସ ପଳାଇଥିଲେ ଏବଂ ତାଙ୍କର ମଧ୍ୟ ଗୋଟେ ଭାରତୀୟ କନେକ୍ସନ୍ ରହିଛି। ତ ଏଭଳି ଭାବରେ ଆମେ କହିପାରିବା କି ସେ ଏକ ବଡ଼ ଡିପାର୍ଟମେଣ୍ଟ, ଯେଉଁଟାକି ନୂଆ ଡିପାର୍ଟମେଣ୍ଟ ତିଆରି ହେଇଛି ଏଫିସିଏନ୍ସି ବା ଡଜ୍କୁ ନେଇକି, ସେ ଲିଡ୍ କରିବା ପାଇଁ ଯାଉଛନ୍ତି।